ମାଛ ମୁଣ୍ଡ ବଡ଼ି ପଡ଼ିକି ଆସନ୍ତୁ ଗୋଟେ ଘାଣ୍ଟ ତରକାରୀ ବନେଇବା। ସେଥିପାଇଁ କିଛି ପରିବାକୁ ଏଠି କାଟିକି ନେବା। ମୁଁ ପରିବାରେ ଏଠି ନେଇଛି ଆଳୁ, ବାଇଗଣ, କଖାରୁ, ବିନ୍ସ, କାଙ୍କଣ, ପୋଇ। ଆପଣ ପରିବା ନିଜ ଚଏସ୍ ହିସାବରେ ନେଇପାରିବେ। ତାପରେ କଡ଼େଇରେ ତେଲ ଗରମ କରିକି ସେଥିରେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ପକାଇବା। ଫୁଟଣ ଫୁଟି ସାରିଲା ପରେ ସେଥିରେ ପରିବା ସବୁକୁ ପକାଇ ଭଲ ଭାବରେ ମିକ୍ସ କରିକି ସେଥିରେ ହଳଦୀ ଗୁଣ୍ଡ ପକାଇବା ଆଉ ପରିବାକୁ 70% ଭାଜି ନେବା। ତାପରେ ସେଇ କଡ଼େଇରେ ତେଲ ଗରମ କରିକି ବଡ଼ିକୁ ମଧ୍ୟ ଭଲ ଭାବରେ ଭାଜି ନେବା। ତାପରେ ତରକାରୀ ବନେଇବା ପାଇଁ ତେଲ ଗରମ କରିକି ସେଥିରେ କଟା ଟମାଟର ପକାଇବା। ତାପରେ ସେଥିରେ ଜିରା, ସୋରିଷ, ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, କଞ୍ଚା ଲଙ୍କାକୁ ପେଷ୍ଟ କରିକି ସେଥିରେ ଦେବା ଆଉ ମସଲାକୁ କିଛି ସମୟ ପାଇଁ କଷିବା। ମସଲା ଟିକେ କଷିଗଲା ପରେ ସେଥିରେ ମସଲା ଗୁଣ୍ଡ ପକାଇବା ଆଉ ମିକ୍ସ କରିକି ହଳଦୀ ଗୁଣ୍ଡ ପକାଇ ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ କଷିବା। ସୋରିଷ ମସଲାକୁ ଆପଣ ବେଶୀ ସମୟ ପାଇଁ କଷିବେନି, ନହେଲେ ମସଲା ପିତା ହେଇଯିବ। ମସଲା କଷିଗଲା ପରେ ମାଛ ମୁଣ୍ଡକୁ ପକାଇ ତାକୁ ଖଣ୍ଡ ଖଣ୍ଡ କରି ମସଲା ସହ କଷିବା। ତାପରେ ସେଥିରେ ଭଜା ପରିବାକୁ ପକାଇ ମସଲା ସହ ଟିକେ କଷି ନେବା। ତାପରେ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେବା ଆଉ ଭଲ ଭାବରେ ମିକ୍ସ କରିସାରିଲା ପରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ପକାଇବା ଆଉ ତରକାରୀକୁ କିଛି ସମୟ ପାଇଁ ଫୁଟାଇବା, ପରିବା ସିଝିବା ଯାଏଁ। ତରକାରୀ ହେଇଗଲା ପରେ ଲାଷ୍ଟକୁ ଭଜା ବଡ଼ିକୁ ପକାଇବା ଆଉ ତାକୁ 5 ମିନିଟ୍ ପାଇଁ ଫୁଟାଇବା। ତାପରେ ଗ୍ୟାସକୁ ବନ୍ଦ କରିନେବା।